ଆପଣମାନେ ଏଥିରେ ତ କଣ୍ଢେଇ ମା ଟିଫିନ୍ ମୁଁ ରେଡ଼ି କରିଦେଇଛି। ଏଥିରେ ବିସ୍କେଟ୍, ଖଜୁରୀ ଆଉ ବାଦାମ ଅଛି। ଏଇଟା ପାଣି ବୋତଲ। ଚାଲ ତାକୁ, ସେ ତ କାନ୍ଦୁଛି ଯିବନି ବୋଲିକି, ତାକୁ ବାହାରେଇକି ମୁଁ ଛାଡ଼ୁଛି। ଯାଇନଥିଲା ଗୋଟେ ହପ୍ତା ହେଲା ନା, କେମିତି ଜିଦି କରିକି କାନ୍ଦୁଛି। ତ ବାହାରେଇକି ମେଡ଼ିକାଲ ଯାଉଛି ବୋଲି କହିକି ନେଇକି ଯାଉଛି। ବ୍ୟାଗ ପୁଣି ଡିକି ଭିତରେ ଅଛି, କାହିଁକିନା ଦେଖିଦେଲେ ସେ କାନ୍ଦିବ ବୋଲି। ଡିକି ଭିତରେ ତମ ଗାଡ଼ି ନିଅ, ବାପାଙ୍କ ଗାଡ଼ି ନିଅ। ଚାବି ଲାଗିଛି ପରା ଏଥିରେ, ଚାବି ଲଗେଇଛି ଗାଡ଼ିରେ। ହଁ, ତମେ ଭାଇ ଚାରିଟା ଥଣ୍ଡା ଦବ ଆଉ 2ଟା କୁରକୁରି ଦବ। ସେ ଦେଖିଛି ତ, ଏଇଟା କହୁଛି ଥୋଇଛି ବୋଲି। ଆ ଚାବି ଆଣିକି ଆସିବ ମାମୁଁ ଚଲେଇକି ନେଇକି ବାହାର ବେଗେ। କାହ୍ନା, ଇଏ ବି ଗାଧେଇନି, ଇଏ ବି ଗାଧେଇନି, ଦି ଜଣ ଧାଇଁଛନ୍ତି ପଛରେ, କଲେ ଆମେ ଯିବୁ ବୋଲି। ର ଶୁଣୁନୁ, ହେଇପରା ଏପ ଦେଇ ଘର ହେଇଠି ମାମୁଁ ଯାଇକି ବସିଲାଣି ଆଗରେ। ଆହାରି।
ଆଣୁ, ଏଇଟା ଆଣେ। କାନ କାନକୁ ଆଣେ, କାନକୁ ଆଣେ। ଆରେ କାନକୁ ଆଣେ, ଧର।
ଦେଖିପାରିବେ ଇଏ କେମିତି ହଉଛି ସବୁ। ସେ କହୁଛି ମୁଁ ଯିବି, ସେ କହୁଛି ମୁଁ ଯିବି, ସମସ୍ତେ ଗୋଟେ ଜିଦି କରି କାନ୍ଦୁଛନ୍ତି।
ଆରେ କୁକୁର ଶୋଇଛି।
ଏଇଟା ତୁ ତାର ଗେଟ୍ ଥାଉ, ଗେଟ୍ ଥାଉ, ଥାଉ। ଦେଖିପାରିବେ ଆପଣମାନେ, ଗୋଟେ ଜିଦି କରି କାନ୍ଦୁଛି ବୋଲି ଡିକି ଭିତରେ ବ୍ୟାଗ୍ ଥୁଆ ହେଇଛି। ଆଉ ତା ମାମୁଁ ଆପଣମାନେ ଦେଖନ୍ତୁ, ସିଏ କାନ୍ଦୁଛି, ଇଏ ବି କାନ୍ଦୁଛି, ଦି ଜଣ ଯାକ। ସିଏ କହୁଛି ମୁଁ ଯିବି, ଇଏ କହୁଛି ମୁଁ ଯିବି। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ତ ଆପଣମାନେ ଜାଣିଥିବେ ସମସ୍ତେ କେତେ ବିଜି ରହୁଛନ୍ତି। ତ ଆଜି ବାପା ତ ଯାଇନାହାନ୍ତି, ଆଉ ସେ ତାଙ୍କର ମାନେ କିଏ ଡ୍ୟୁଟି ପଡ଼ିଛି ଆପଣମାନେ ଜାଣିଥିବେ। ତ ଗୋଟେ ହପ୍ତା ଏବେ ହେଲା, ଗୋଟେ ହପ୍ତା ସମ୍ପୂର୍ଣ୍ଣ ହେଲା। ଆଉ ଆଜି 3-4 ଦିନ ହେଲା ଛୁଟି ଥିଲା, ତ ଆଜି ଯାଇଛନ୍ତି। ତ ବାପା ଏଇନା 10:30 11ଟା ବେଳକୁ, ଆଜି ଟିକେ ଲେଟ୍ ହେବ, ଟିକେ କାମ ଅଛି, ତ 10:30 11ଟା ବେଳକୁ ଆସିବେ। ଆଉ ମିଟୁ ତ ଗଲେଣି ହେରି, ତାଙ୍କର ଆଜି କ'ଣ ବୋନାଲ ଅଛି, ସେ ତ ଟିଫିନ୍ ନେଇନାହାନ୍ତି। ଆଉ ଚାଲ ଏବେ ଯିବା ନାସ୍ତା ପାଇଁ, ଦେଖିବା କ'ଣ ବନଉଛି ନାସ୍ତାରେ। ଆଉ କ'ଣ ଆଉ କହି, ଭଗବାନ ସମସ୍ତଙ୍କୁ ସକାଳୁ ସକାଳୁ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କ ଦିନ ଆଜି ଭଲରେ ଭଲରେ କଟୁ, ସମସ୍ତେ କେମିତି ଖୁସିରେ ରୁହନ୍ତୁ। ଚାଲ ଯିବା ନାସ୍ତା ପାଇଁ ବନେଇବା, କ'ଣ ଦେଖିବା ନାସ୍ତାରେ ବନେଇବା। ଆଜିର ବ୍ଲଗ୍ ତ ଆମେ ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା କି ଆଜି କଣ୍ଢେଇ ମା ବି ଗୋଟେ ହପ୍ତା ହେଲା ସ୍କୁଲ ଯାଇନଥିଲା, ତ ଆଜି ସ୍କୁଲ ଯାଇଛି। ଆପଣମାନଙ୍କୁ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ପକାଇଦେବି, ଦେଖିବେ କି ମାନେ କଣ୍ଢେଇ ମା ଯାଉଛି ତ କାହ୍ନା ବାବା ଆଉ ପେଚି ମା କେମିତି ଜିଦ୍ଦି କରୁଛନ୍ତି ଆମେ ଯିବୁ ବୋଲି। ତାପରେ କଣ୍ଢେଇ ମାକୁ ବି ବହୁତ କଷ୍ଟରେ ବାହାରେଇକି ଆଜି ଗଙ୍ଗା ଯମୁନାର ଟୀକା ଦିଆ ହେବାର ଅଛି, ତ ସେ ମେଡ଼ିକାଲ ଯିବେ। ତ ଗଙ୍ଗା ପିନ୍ଧି ଦେଇଥିଲା ଡ୍ରେସ୍, ତ ତାକୁ ଦେଖିକି ରେଡ଼ି ହେଇଯାଇଛି କି ମୁଁ ଗଙ୍ଗା ଯମୁନା ସାଙ୍ଗରେ ସାନ ମମି ସାଙ୍ଗେ ଯିବି ମେଡ଼ିକାଲ ବୋଲିକା। ତ ସେଇଥିପାଇଁ ରେଡ଼ି ହେଇକି ଯାଇଛି, ତଥାପି କାନ୍ଦୁଥିଲା, କହିଲା ମୁଁ ଯିବିନି ବୋଲିକା। ମୁଁ କହିଲି କିଛି ନାହିଁ, ଥଣ୍ଡା କୁରକୁରି ଆଣିକି ଆସିବୁ ଏଠି ଯା। ତ ତା ମାମୁଁ ଆଉ ତା ବଡ଼ ବାପା ଦୁଇ ଜଣ ଯାକ ନେଇକି ଯାଇଛନ୍ତି। ଚାଲ ଆଜି ଯିବା, ତ ଆମ ନିତ୍ୟକର୍ମ କରିବା। ରହୁଛି, ପୁଣି ଆପଣମାନଙ୍କ ସାଙ୍ଗେ ଦିନ ଯାକର ଅପଡ଼େଟ୍ ମୁଁ ଦେବି। ପୂଜା ବି ସରିଗଲାଣି, ସକାଳ ତଳ ପୂଜା ସରିଗଲାଣି, ତ ନାସ୍ତା ବନେଇ ଦେଇକି ଉପର ପୂଜା କରିବାକୁ ଯିବି। ଚାଲ ଷ୍ଟାର୍ଟ କରିଦେବା ସବୁ। ମାନେ କଣ୍ଢେଇ ମା ତ ସ୍କୁଲ ଗଲାରେ, ଏ ମ୍ୟାଡ଼ାମକୁ ଦେଖ, ଚପଲ ଫପଲ ପିନ୍ଧି, ହଗିସ୍ ପିନ୍ଧି ଆଉ ଏଠି ବସିକି ଫୋନ୍ ଦେଖା ହେଉଛି ସକାଳୁ ସକାଳୁ। କ'ଣ ନ ଦେଖୁଛି ମଣିଷ। ଆମେ ତ ଚିଆଁ ଚିଆଁ ଥିଲୁ ଏଇ ଟାଇମ୍ରେ, ଆଙ୍କର ବୟସରେ ଆମେ ଶୋଇଥାଉ ଏଇଠି। ସକାଳୁ ଉଠିକି ଫୋନ୍ ଦେଖାହେଉଛି। ସାର୍ ତ ଏଠି ଘୁମାଉଛନ୍ତି, ଆଉ ପିଲାମାନେ ଆଉ କ'ଣ କରିବେ? ସାର୍ଙ୍କର ଏଠି ଏଇ କଫି ଥୁଆ ହେଇଛି, ତ କଫି ଥୋଇ ଦେଇକି ସାର୍ ଘୁମାଉଛନ୍ତି। ଓହୋ, କି ନିଦ! ମମି ଏଠି ହସୁଛନ୍ତି ତାଙ୍କ ପୁଅକୁ ଦେଖିକି। ସେ କ'ଣ ଶୁଣୁଛି?
ତୁ କ'ଣ କରୁଛୁ? ହାଁ, ହାଇ କରିଥିଲୁ।
କର ମୋବାଇଲରେ। ଆଜିକାଲି ଯୁଗ କ'ଣ ହେଲା, ଏଇଟା ଚିଆଁ ଚିଆଁ ପିଲା। ଆମେ ଏଇ ବୟସରେ ଏଇଟା ମୋବାଇଲ ଧରି ବି ନଥିଲୁ। ଏଡ଼ିକି ଛୋଟିଆ ମୋବାଇଲ ଥିଲା, ଡବା ଫୋନ ଯୋଡ଼ିକି ଆମ। ଏଇ ଟାଇମ୍ରେ ଆମକୁ ଫୋନ୍ ବି ଦିଆ ହୁଏନି। ଏ କଲେଜ ଗଲା ବେଳକୁ ଏଇ ଡବା ଫୋନ୍ ଧରିଥିଲୁ। ଆଉ ଏସବୁ ଏଡ଼େ ଏଡ଼େ ଫୋନ୍ ଧରିକି କିଏ କାର୍ଟୁନ୍ ଦେଖୁଛି, କିଏ ହାତକୁ ଏମିତି କରିଦେଉଛି, କିଏ ଏମିତି କରିଦେଉଛି। ଏଇ ବୋପା ମା, କ'ଣ ନ ଦେଖୁଛି ମଣିଷ? ଦେଖିଆ, ବକଟ ବକଟ ମଣିଷ ନାହିଁ ଆଡ଼ୁ ଛାଡ଼େନି। ସେ କ'ଣ କେତେ ଶୁଣୁଛି ଦେଖୁନ, ମୁଁ କହୁଛି, ମୁଁ ଶୁଣୁଛି ମୋ କଥାକୁ। ଚାଲ ଯିବା। ତ ଅଟା ମାଖିକି ଥୋଇ ଦେଇଛି, ପୋଟଳ ବି କାଟି ସାରିଲେଣି, ଏବେ ଭଜା ବସେଇଦେବା। ଆଉ ନାସ୍ତା ରେଡ଼ି ହେଲେ ବାପା ପୁଣି ଆସିଲେ ଖାଇବେ। ଦେଖିପାରିବେ, ମୁଁ ତ ପୋଟଳ କାଟିକି ରଖିଦେଇଛି, ଅଟା ବି ମାଖି ଦେଇଛି। ତ ନାସ୍ତା ଦେଇ ପୋଟଳ ଭଜା ଆଉ ରୁଟି କରିଦେବି। ବାପା ତ ଭଜା ଭଜି ରୁଟି ଭଲ ପାଆନ୍ତି ବେଶୀ, ତ ଡାଇବେଟିସ୍ ଲୋକ। ଆଉ ଏଠି ତ ଭାତ ଡାଲି ଭୋଗ ପାଇଁ ରଖା ହେଇଛି, ଆପଣମାନେ ଦେଖିବେ। ଭୋଗ ପାଇଁ ଭାତ ଆଉ ଡାଲି କରେଇ ବସାଇ ଦେଇଛି, ପୋଟଳ ବି କାଟି ଦେଇଛି, ଅଟା ବି ମାଖିଛି। ଏଠି ଇଏ ହେଉଛି କଳା ବାଇଗଣ, ଏରା ଆମ ଗାଁରେ ମିଳିବନି। ଏ କଳା ବାଇଗଣ ଯଦି କଟକ ଭୁବନେଶ୍ୱରରେ ମିଳୁଥିବ ମିଳୁଥିବ, ମୁଁ ତ କହିପାରିବିନି। ଆଉ କିନ୍ତୁ ବାଙ୍କିରେ କଳା ବାଇଗଣ ଧଳାର ଏମିତି ବଡ଼ ମିଳିବ, କିନ୍ତୁ କଳା ମିଳିବନି। ଏ ବାଇଗଣ ଉଠେଇ ମାନେ ପୋଡ଼ିକି ଫୁଟାନ୍ତି, ମାନେ ଚୋଖା କରନ୍ତି, ବାଇଗଣ ଚୋଖା। ତ ମୁଁ ଆକୁ ବାଇଗଣ ଚୋଖା କରିବି। ତ ଏଇନା କରିପାରିବିନି, ଟାଇମ୍ ନାହିଁ। ଏଇନା ମୁଁ ପୂଜା କରିବାକୁ ଯିବି, ନାସ୍ତା ପାଇଁ ପୋଟଳ ଭଜା ରୁଟି କରିଦେଇକି। ତ ଆକୁ ଆସିଲେ ଆକୁ ପୋଡ଼ିକି ଫୁଟେଇଲେ ୟାକୁ ଲଞ୍ଚରେ ଖିଆ ହେବ ବାଇଗଣ ଚୋଖା। ଆଉ ଡାଲି ତ ହେଇଯାଇଛି। ଚାଲ ଏବେ ଯିବା ଭଜା ବସେଇଦେବା। କରିବେ ପୋଟଳ ଭଜା ତ ମୁଁ ବସେଇଦେଲି। ସେଥିରେ ଖାଲି ଶୁଖିଲା ଲଙ୍କା, ପିଆଜ ଭାଜିଛି ଆଉ ଜିରା ସୋରିଷ ଫୁଟେଇଛି। ତାକୁ ଏବେ ଘୋଡ଼େଇ ଦେବା। ଲୁଣ ବି ପକାଇ ଦେଇଛି। ହାଇରେ ରଖିବା, କାରଣ ପୋଟଳରୁ ପାଣି ବାହାରିବ। ଆଉ ଗୋଟେ ପଲମ ବି ନେଇଯାଇଛି। ଚାଲ ରୁଟି କରିଦେବା। ଆପଣମାନେ ତ ଆପଣଙ୍କୁ ଦେଖେଇଥିଲି ପୋଟଳ କାଟିଥିଲି ବୋଲି, ପୋଟଳ ଭଜା ବି ହେଇଗଲା ରେଡ଼ି। ଆଉ ଏବେ ରୁଟି ବି ହେଇଗଲା ରେଡ଼ି। ଭାତ ଭୋଗ ଡାଲି ଭାତ ଥୁଆ ହେଇଛି। ଏବେ ଆମେ ଯିବା ପୂଜା କରିବାକୁ। ବାଇଗଣ ମୁଁ ଆସିଲେ ପୋଡ଼ିବି, ଇଏ ଦୁଇ ପଟ ଲଞ୍ଚ ପାଇଁ ହେବ। ଚାଲ, ବାପା ତ ଆଇଲେଣି ହେରି ଡ୍ୟୁଟିରୁ, ଆଉ ଗାଧୋଇ ସାରିଲେ ତାଙ୍କୁ ନାସ୍ତା ଦେଇକି ମୁଁ ପୂଜା କରିଦେଇକି ଆସେ। ହଉଛି ଜୀବକୁ ଦେଖେଇକି ଆଜି ଗାଡ଼ିରେ ଇଞ୍ଜେକ୍ସନ୍ ଫୋଡ଼ିଦେବ ଲୋ ଡକ୍ଟର। ଜୀବ ଦେଖାଉ ଦବୁ, ରହିଥା। ଏଇଟା କିଏ? ଏଇଟା ମୋ ଗଙ୍ଗା, ଏଇଟା ମୋ ଗଙ୍ଗାଟା ଲୋ। କେଡ଼େ ବଡ଼ କଣ୍ଢେଇ ଧରିଛ ନେଇ ପେଟରେ କଙ୍ଗାରୁ ଯେମିତି ଧରେ ହେଇଦେ, କଙ୍ଗାରୁ ଧଇଲା ବେଳେ ଧରିଛି, ସିଏ ଗୋଟେ ଧରିଥିବ।
ଇଏ ଗୋଟେ କଙ୍ଗାରୁ ଧରିଛି।
ଇଏ ଗୋଟେ କଙ୍ଗାରୁ ଧରିଛି। ଏଇଟା ମୋ ଦମୁନା। ଏଲେ ବୋପାଲୋ, ଆକୁ ନିଦ ମାଡ଼ିଛି, ରାମ୍ପିକି ମୁହଁ ଖଣ୍ଡିଆ କରିଦେଉଛି। ଆଉ ହଁ, ତ ରେଡ଼ି ହେଇଗଲେଣି ମା ପିଲା ସବୁ ଯିବେ ବୋଲି। ଆଜି ତାଙ୍କର ଟୀକା ଅଛି, ଇଞ୍ଜେକ୍ସନ୍ ପଡ଼ିଦେବେ। ଆଇଲା ବେଳକୁ କାହାଲିଆ ହେଇ କାନ୍ଦି କାନ୍ଦି ଆସିଛି। ଯୋଉଥରକ ଯାଇଥିଲେ ମମି କ'ଣ ଗୋଟେ ନେଇକିନା ତମକୁ ଦେଖିବାକୁ ଯାଇଥିଲି, ଟୀକା ଦେଇକି ନେଇକି ଆସିଥିଲି। ଯୋଉ କାନ୍ଦ ଯାକୁ କେହି କାନ୍ଦେ, ଗୋଟେ କଣ୍ଢେଇ କାନ୍ଦ, ବାବାକୁ ଛାଡ଼ିକି ଆଇଛୁ। ଏଇଥର ତ ଟିକେ ଦିଆ ହେଇଥିଲା, ଆଉ ତ ମେଡ଼ିକାଲରେ ପଡ଼ିଥିଲା, ଟିକେ ଦିଆ ହେଇଥିଲା। ଆଉ ତ ଯମୁନାକୁ ଭାଇ ଧରିଛନ୍ତି, ତ ଯାଉଛନ୍ତି ଆମର ଟୀକା ଦେବାକୁ। ଆଉ ଏଠି ଆମର ଗଙ୍ଗା ମାତା ବି ଯାଉଛନ୍ତି। ଗଙ୍ଗା ମାତା ତ ଘରୁ ବାହାରୁ ନାହାନ୍ତି, କିନ୍ତୁ ଖରା ବାଜୁନାହାନ୍ତି, ଟିକେ ଖରା ବାଜୁଛି। ଆଉ ଚାଲ, ସେ ତ ଯିବେ ହେରି। ପେଚିମା ବି ଯାଇ ଗାଡ଼ି ଭିତରେ ବସିଲାଣି ରେଣ୍ଟି କରିକି, ହେଲା ମୋ ସାନ ମାମି ସାଙ୍ଗେ ଯିବି ବୋଲି। କଣ୍ଢେଇ ଧରିଥିଲା, କା କଣ୍ଢେଇ ଦେ ଦେ, ଗାଡ଼ି ଷ୍ଟାର୍ଟ କରିଦା।
ଯା।
ଆଉ ନାଇଁ ତ ତାହେଲେ ବାଜିବନି, ଉପରେ କିଛି ବାଜିବନି। ତ ଗାଡ଼ି ତାଙ୍କର ଷ୍ଟାର୍ଟ କରିଦେଲେ।
ତାକୁ ଆଗରେ ବସେଇଲୁନି ଆଉ ତାକୁ ଆଗରେ ବସେଇଥାନ୍ତୁ, ଗୋଟେ ଶୁଆଇ ଦେଇଥାନ୍ତୁ।
ମମି ଆମର ଠିଆ ହେଇକି ଦେଖୁଛନ୍ତି ନାତି ନାତୁଣୀ ସବୁ ଯାଉଛନ୍ତି ବୋଲି। ଗେଟ୍ ପାଖରେ ଠିଆ ହେଇକି। ସିଏ ବି ଭଲ ଥିଲେ ଯାଇଥାନ୍ତେ, କାରଣ ତିନିଟା ଛୁଆକୁ ନେଇକି ଯାଉଛି। ତ ଚିଙ୍କୁ ଏକୁଟିଆ ଯାଉଛି। ଆଉ ସାରେ ତ ସାନ ସାର୍ ତ ଡ୍ୟୁଟି ପଳେଇଛନ୍ତି। ତ ତ ଗାଡ଼ି ଷ୍ଟାର୍ଟ କରିଦେଲେଣି, ଯିବେ ହେରି। ପିଲାମାନଙ୍କୁ ନେଇକି ଯାଉଛି। ଟୀକା ଦେଇକି ଆଇଲା ବେଳକୁ ବହୁତ କେଁ କାଁ ହେବେ। ଆଉ କ'ଣ କରିବା, ଏଇ ତ ନିୟମ, ଟୀକା ଦେବାକୁ ନିହାତି ଦରକାର ପିଲାଙ୍କୁ। ତ ଗଲେ ହେରି। ଆଉ ବେଚି ମା ମୁହଁକୁ ଦେଖିପାରିବେ ଆପଣ, ଗୋଟେ ହାଣ୍ଡି ମୁହଁଟାକୁ କରିକି ଠିଆ ହେଇଛି। ହଁ ହେଲା ବିବା, ସାନ ମାମି ଏଇଠୁ ଆସିଲା। ଆମେ ବିବା, ସାନ ମାମି ଯାଉଛି ନାନାକୁ ଆଣିବାକୁ। ନାନାକୁ ଆଣିକି ଆଇଲେ ଆମେ ଯିବା। ଆଉ ଦେଖିପାରିବେ ଆପଣମାନେ, ବାପା ତ ଡ୍ୟୁଟିରୁ ଆସିକି ଖାଉଛନ୍ତି ରୁଟି ଆଉ ପୋଟଳ ଭଜା। ଆଉ ମମି କାଲି ରାତିରେ କ'ଣ ନୁଡ଼ୁଲ୍ସ ଆଣିଥିଲେ କ'ଣ ଖାଇବେ ବୋଲି, ତ ସେଥିପାଇଁ ରାତିରେ ତ ଖାଇନଥିଲେ। ଆଉ ମମି ଖାଉଛନ୍ତି ନୁଡ଼ୁଲ୍ସ ଆଉ ମଞ୍ଚୁରିଆ। ସାର୍ ଆମର ଏଠି ପୋଟଳ ଭଜା ଆଉ ରୁଟି ଖାଉଛନ୍ତି। କଣ୍ଢେଇ ମା ତ ସ୍କୁଲ ଯାଇଥିଲା, ବେଚି ମା ଗାଧେଇ ନଥିଲା ତାକୁ ତ ନିଦ ଫୁଲ୍ 16 କଳାରେ ଆଇଲାଣି। ଆଉ ଗାଧୋଇ ସାଇଲାଣି, ପିନ୍ଧିବ ବୋଲି ପ୍ୟାଣ୍ଟ ସାର୍ଟ ଗୋଟେ ଲେଣ୍ଟି କରିଛି, କହିଲା ମୁଁ ଶୋଇବି ବୋଲି। ଆଉ ତା ବାବା ତାକୁ ପିନ୍ଧେଇ ଦେଉଛନ୍ତି। ତ ଚାଲ ଯିବା ଭାରି ଆମେ। ଆଜି ପୂଜା ଟିକେ ଲେଟ୍ ହେଇଗଲାଣି, ପୂଜା କରିଦେଇ ଆସିବା। ପାରିବେ ଆପଣ, ମୋର ତ ପୂଜା ବି ସରିଗଲା, ନାସ୍ତା ବି ସରିଗଲା। ମୁଁ ନାସ୍ତା କରିସାରିଲିଣି। ଆଉ ତ ବାଇଗଣ ପୋଡ଼ୁଛି, ଆଉ ଚୋଖା ଫୁଟେଇବା। ଆଉ କଣ୍ଢେଇ ମା ବି ସ୍କୁଲରୁ ଆସିଲାଣି, ତା ଟାଇମ୍ ହେଇଗଲାଣି। ସ୍କୁଲରୁ ଆସୁ ଆସୁକା ଆଗ ପାଉଡ଼ର ଆଣିକି ଢାଳି ପକେଇଲା। ମୁଁ ସବୁବେଳେ ତା ଗୋଡ଼ ହାତ ଧୋଇଦିଏ ବୋଲି, ଆଉ ମୁଁ କହିଲି ଯା ଗୋଡ଼ ହାତ ମା ଧୋଇଦେ। ତ ମୁଁ ବାସନ ଧୋଉଥିଲି, ନିଜେ ଯାଇକି ଗୋଡ଼ ହାତ ଧୋଇ ହେଇକି ଆଇଛି। ହାଇ କରିଦେବୁ, ହାଇ କରିଦେ। ଆସୁ ଆସୁକା ସେ ମୋବାଇଲ ଧରିଲାଣି। ହଁ, ଭାତ ଖାଇବୁ। କ'ଣ ପଢ଼ା ହେଲା? ଖାଲି ଇ ବି ପଢ଼ା ହେଇଛି ତାଙ୍କର, ଆଉ କିଛି ପଢ଼ା ହେଇନି। ହଉ ଚାଲ ଯିବା, ତାକୁ ତ ଖାଇବାକୁ ଦେଇଦେବା। ସେ ଆସିଲାଣି, ଏଇନା ଖାଇଲା ମାନେ ଶୋଇବ। ପାରିବେ ଆପଣ, ଭାତ ତ ହେଇଯାଇଛି, ମୁଁ ଭାତ ନେଇକି ରଖିଦେଇଛି ସେଠି। ଆଉ ଏବେ କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ଭାଜୁଛି। ଆଉ ତାକୁ ଚକଟିକି ରଖିଦେଇଛି, ଧନିଆ ପତ୍ର କାଟି ଦେଇଛି। ତ ଚୋଖା ଫୁଟେଇଦେବା। ତ ରେଡ଼ି ହେଇଛି, ଆପଣମାନେ ଦେଖିପାରିବେ। ଖାଇବି ସାରିଲେଣି ମମି, ବାପା ଖାଇକି ଗଲେ, ସାର୍ ଖାଇଯାଉଛନ୍ତି।
ଯାଉ ଯାଉଛି। ଘାଣ୍ଟିଲାଣି ଭ୍ୟାନିଟି ବସିକି ତ ହେନ୍ତିଆ କଣ ଟୋକା ଭ୍ୟାନିଟି ବସିକି ଘାଣ୍ଟୁଛି। ପୋଛା ବାଲି ପୋଛା ମାରୁଛି ଘର। ସଂକ୍ରାନ୍ତି ପରଦିନ ଗୁରୁବାର ପୁରା ଜନ୍ମାଷ୍ଟମୀ, ବଡ଼ ବଡ଼ ଦିନ ଅଛି। ମୋ ବାଲ୍ଟି ମଇଳା ହେଇଗଲା, ଭଲରେ ଧୁଅ।
ଯା ମାଛ ଧରିବୁ।
ଏଇଠି ଭଲ ଥଣ୍ଡା ଲାଗୁଛି, ଏଇଠି ସବୁ ବର୍ଷ ଥଣ୍ଡା।
ଏଠି ସବୁବେଳେ ଥଣ୍ଡା ଲାଗୁଛି। ଏ ଯାଆଁଳା ଗୁରା ଯାଉଥିବେ, ଦେଖାଯିବ ଏଇ ତଳେ। ଏରା ଖାଲି ଏପଟ ସେପଟ ହେଇଯିବ କମାଣ୍ଡ ବାଟି।
କାର ଆମର କାରଟା ବାଙ୍କିଛି ବୋଲେ କହୁଛି ସାତଟା ସେ ବୋଟରେ ଯାଇଛି।
ହଁ।
ଭିଡ଼ିକି ନବ ଏଇଟା।
କେଞ୍ଚୁଅ ଗୁରା ବେ, ଦେଖୁନ ଏଇଟା ନା କେତେ ଦୂର।
ଚାଲୁନି ନା, ତାକୁ ଥରେ ଭିଡ଼ିବ ଟ୍ରାକ୍ଟରରେ ଯୋଉ ତଳ ଲାଗିକି ଭିଡ଼ୁଛନ୍ତି, ଭିଡ଼ିକି ତାକୁ ସାଇଡ୍ ନେଇଯିବ।
ବୁଢ଼ୀ ଘରେ ପାଣି ପଶିବ ଆଉ କିଛି ଅଛି, ଆଉ ଏଟା ଜିନିଷ ଉଠେଇ ଯାଇଛି।
କେତେ ଲୋକ ଅଛନ୍ତି ଜାଣିଛୁ ଏଠି? ଏଇ ସବୁଆଡ଼େ।
ଆଉ ହାଏ, ଆପଣମାନେ ତ ଜାଣିଥିବେ, ଆଜି ତ ହେଉଛି, କାଲି ହେଉଛି ସଂକ୍ରାନ୍ତି 17 ତାରିଖ, ପରଦିନ 18 ତାରିଖ ଆମ ମାନେ ଜନ୍ମାଷ୍ଟମୀ, ଆମ କାହ୍ନାଙ୍କର ଜନ୍ମଦିନ। ଆଉ ତୁମେ ଜାଣିଛ କି ବହୁତ ବଡ଼ ଦିନ ଜନ୍ମାଷ୍ଟମୀ ଆଉ ସଂକ୍ରାନ୍ତି। ତ ଘର ପୋଛିବା ନିହାତି ଦରକାର। ଆମେ ତ ବୁଧବାର ବୁଧବାର ପୋଛା ହୁଏ। ଆଜି ତ ହେଉଛି ବଜାର ବାର, ବଜାର ବାର ତ ଟ୍ୟୁଜଡ଼େ, ଆଉ ଆମର ସବୁବେଳେ ବୁଧବାର ହିଁ ପୋଛା ହୁଏ। କିନ୍ତୁ କାଲି ସଂକ୍ରାନ୍ତି, ସଂକ୍ରାନ୍ତିରେ ପୋଛା ହେବନି, ତ ଆଜି ପୋଛା ହେଲା। ତ ପୋଛାପୋଛି କାମ ସରିଯାଇଛି। ଉପର ପୋଛାପୋଛି ମୁଁ କରିଦେଇଛି, ଖାଲି ତଳ ଅଛି। ଆଇଁଷ ଫାଇଁଷ ଯଦି ହୁଏ ତାହେଲେ ତ ତଳେ ଖାଇବେ ପିଲାମାନେ, ପକାଉଛନ୍ତି, ତ କାଟିକି ପୋଛିବି ତଳଟା। ଆଉ ଉପର କାମ ବି ସରିଯାଇଛି ଆଉ ସବୁ କାମ ବି ସରିଯାଇଛି। ବାସ୍, ଆଉ ଗୋଟେ ଦୁଃଖର କଥା କି ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ତ ଆମ ଘର ବାଙ୍କିରେ, ବାଙ୍କି ମନ୍ତ୍ରୀ ସାହି ଆମ ଘର। ତ ମାନେ ଓଡ଼ିଶାରେ ତ ପ୍ରାୟ ଜାଗାରେ ପାଣି ହେଇଯାଇଛି, ମାନେ ବନ୍ୟା ଏତେ ହେଇଛି ଯେ ମାନେ ବର୍ଷା ତ ଛତିଶଗଡ଼ରେ ବର୍ଷା ଛାଡ଼ୁନି। ନ ଛାଡ଼ିବା ହେତୁ ମାନେ ଉପର ମୁଣ୍ଡରେ ପାଣି ହେଲା ମାନେ ସେ ପାଣି ଛାଡ଼ିଦେବ ହୀରାକୁଦ ଡ୍ୟାମ୍। ତ ହାଇ ଆଲର୍ଟ ଜାରି କରିଛି। ତାପରେ ମାନେ ବହୁତ ବଡ଼ ବନ୍ୟା ହେବ ବୋଲି ମାନେ ଘୋଷଣା ହେଉଛି ସବୁଆଡ଼େ। ଆମ ବାଙ୍କିରେ ବି ସେଇଆ ହିଁ ହେଉଛି। ତ ଏଇନା ବର୍ତ୍ତମାନ ଆମ ଘର ପାଣିରେ ବୁଡ଼ିକି ଅଛି। ପାଣିରେ ବୁଡ଼ିଲେ ତ ମାନେ ଘର, ମାନେ ଆମ ନୂଆ ଘରକୁ ପାଣି ଯାଉଛି, ପୁରୁଣା ଘରକୁ ବୁଡ଼ି ଯାଉଛି। ବର୍ତ୍ତମାନ ଆମର ପାହାଞ୍ଚ ମାନେ ପୁରା ପାଣି ହେଇଗଲାଣି ସବୁ। ଆଉ କହୁଛନ୍ତି ରାତିକ ଭିତରେ ବି ଘରକୁ ପାଣି ଯିବ ଭାରି। କିନ୍ତୁ ଆମର ତ ନୂଆ ଘର ଦୁଇ ମହଲା ଅଛି, ତ ସେକେଣ୍ଡ ଫ୍ଲୋରରେ ଯାଇକି ସମସ୍ତେ ରହୁଛନ୍ତି। ତ କାଲିଠୁ ଜିନିଷପତ୍ର ସବୁ ବୁହା ବୁହି ସରିଛି। ଆଜିକି ଜିନିଷପତ୍ର ବୁହା ବୁହି କିଛି ନାହିଁ। ତ ଏଇଟା ହେଉଛି ଦୁଃଖ, ମାନେ ଖୁସି, ମାନେ ଆମେ ଛୋଟ ଥିଲାବେଳେ ଆମକୁ ଟିକେ ଖୁସି ଲାଗେ କି ପାଣି ଆସେ, ମାଛ ଧରୁ କି ମାନେ ଟିକେ ନଦୀରେ ଆମେ ଟିକେ ଏନ୍ଜୟ କରୁ। କିନ୍ତୁ ମାନେ ଆମଠୁ ଯେଉଁମାନେ ବଡ଼ ଲୋକ ସବୁ, ବାପା, ଦାଦା, ଗୁରୁଜନ ମାନେ ଆମର ସବୁ ବା ମେନ୍ ଥିଙ୍ଗ ଆମର ବାଙ୍କ ମନ ବହୁତ ଦୁଃଖ। ଆମେ ତ ଛୋଟ ପିଲା, ଆମର ତ ବୁଦ୍ଧି ନାହିଁ, ଆମକୁ ଖୁସି ଲାଗେ, ଆମେ ଖେଳୁ ପାଣିରେ, ଦୁଲଦୁଲ ହେଇକି ଡେଇଁବୁ। ମୋ ବା ମୋତେ ସବୁବେଳେ ପାଟି କରିବେ, କହି ୟାର କିଛି ଚିନ୍ତା ନାହିଁ, ଖାଲି ପାଣିରେ 10 ଥର ପାଣି ଆସିବ, ଓଦା ହେଉଛି, ଥଣ୍ଡା ହେବ, ଜ୍ୱର ହେବ, ପାଟି କରିବେ। ଆଉ ତାଙ୍କର ହେଉଛି ଗୋଟେ ଚିନ୍ତା, କେବଳ ମୋ ବାଙ୍କର ବୋଲି ନୁହେଁ, ମାନେ ପୁରା ଓଡ଼ିଶାର ଯେତେ ମାନେ ମୋ ବାଙ୍କ ଏଜ୍ର ଅଛନ୍ତି ଆଉ ଯେତେ ମଉସା ମାଉସୀ, ସମସ୍ତଙ୍କର ମନ ଦୁଃଖ। କାହିଁକି ଆମେ ଛୋଟ ପିଲା, ଆମର କିଛି ବୁଦ୍ଧି ନଥାଏ, ତ ଆମକୁ ଖୁସି ଲାଗେ। କିନ୍ତୁ ସେମାନେ ହେଉଛନ୍ତି ବଡ଼ ଲୋକ, ତାଙ୍କର ବୁଦ୍ଧି ଅଛି। ନଦୀ ଆସିଲେ କେତେ କ୍ଷତି ହୁଏ ଏଇଟା ସେ ଜାଣିଛନ୍ତି। ଅବଶ୍ୟ କ୍ଷତି ହୁଏ, ତାପରେ ଭଲ ବି ହୁଏ, କାହିଁକିନା ନଦୀ ଆସିଲା ପରେ ଯେଉଁ ପଟୁ ମାଟିଟା ପଡ଼ିବ, ତାପରେ ପରେ ବିରି ବୁଣି ଦେବେ ସମସ୍ତେ, ବିରି ଭଲ ହେବ। କିନ୍ତୁ ଯେଉଁ ନଦୀ ଆସିଲାଣି ତ ଘର ମାନେ ବହୁତ, ଆଜିକାଲି ତ ଚାଳ ଘର ନାହିଁ, ଛାତ ଘର, ଲୋକସାନି ବେଶୀ ହେଉନି। ତଥାପି ଯେଉଁମାନଙ୍କର ବି ଲୋକସାନି ହେଉଛି, ଯେଉଁମାନେ ସବୁ ଗରିବ ଲୋକ, ମାନେ ରହିବାକୁ ଘର ନାହିଁ, ଗୋଟେ ଗୋଟେ ବଖରା ରୁମ୍ କରିଛନ୍ତି ଯେଉଁମାନେ ସବୁ, ଯେଉଁ ଗୋଟେ ଗୋଟେ ଛାତ ଘର ଅଛି, କିନ୍ତୁ ସେଇମାନେ ବି ଟିକେ ହଇରାଣ, ପାଖାପାଖି ଲୋକମାନେ ସବୁ। ତାପରେ ଧାନ ବି ବହୁତ ନଷ୍ଟ ହେଇଯିବ, ଯେଉଁମାନେ ଚାଷୀ ଲୋକ ସେମାନଙ୍କର ପରିବା ବି ନଷ୍ଟ ହେଇଯିବ। ମାନେ ବହୁତ କ୍ଷତି ହୁଏ ନଦୀ ଆସିଲେ। କ୍ଷତି ଯେତିକି ହୁଏ ଆଉ ବହୁତ କ୍ଷତି ହୁଏ, କିନ୍ତୁ ଲାଭ କମ୍ ହୁଏ ନଦୀରେ। ଆଉ ନଦୀ ପରେ ପରେ ତ ମୁଁ ତ ଆଇଁଷ ଖାଉନି, ଜାଣିଥିବେ। ନଦୀ ପରେ ପରେ ବହୁତ ମାଛ ପଡ଼େ ଆଉ ବହୁତ ଖାଲି ଚୁନା ମାଛ। ତ ଲୋକମାନଙ୍କର ଖୁସି, ମାନେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ହେବ ଚୁନା ମାଛ। କିନ୍ତୁ ବର୍ତ୍ତମାନ ତ ଚୁନା ମାଛ ମିଳିବେନି, କାହିଁକିନା ପାଣି ଫୁଲ୍ ହେଉଛି। ଯେତେବେଳେ ପାଣି ଛାଡ଼ିବ ସେତେବେଳେ ହିଁ ଚୁନା ମାଛ ମିଳେ। ତ ଆମର ସାର୍ ବହୁତ ଭଲ ପାଆନ୍ତି ଚୁନା ମାଛ, କିନ୍ତୁ ଏଠି ଚୁନା ମାଛ ନାଁ ହିଁ ନାହିଁ। ଆଉ କ'ଣ ଆଉ କହିବା, ବାସ୍ ଦୁଃଖ ଲାଗୁଛି କି ମାନେ ବହୁତ ବର୍ଷ ହେଲା ପାଣି ଆସିନଥିଲା, ଏ ବର୍ଷ ପାଣି ଆସିଲା, ବହୁତ ଜିନିଷ ଲୋକସାନି କରିଦେଇଯିବ। ଲୋକସାନି ବେଶୀ ତ ଧାନ ଏଇନା ସବୁ କୁହନ୍ତି ଥୋଡ଼ ବାହାରୁଥିଲା, ତ ଧାନ ମାନେ ହେଇ ଆସୁଥିଲା, ତ ନଷ୍ଟ ହେଇଯିବ। ମୁଁ ତ ଯାଇନି ଗାଁକୁ, କିନ୍ତୁ ଏଇ ଟାଇମ୍ରେ ହୁଏ, ମାନେ ଧାନ ହୁଏ, ତ ଧାନ ନଷ୍ଟ ହେଇଯିବ ସମସ୍ତଙ୍କର। ତ ସମସ୍ତଙ୍କ ମନ ଦୁଃଖ। କାଲି ବି ମୁଁ, ଆଜି ବି ମୁଁ ଫୋନ୍ କରିଥିଲି ଘରକୁ, ତ ଚିଣ୍ଟୁ କହୁଥିଲା ବାଙ୍କ ମନ ଦୁଃଖ, କାରଣ ଧାନ ଗୁଡ଼ା ସବୁ ଖରାପ ହେଇଯିବ। ଚିଣ୍ଟୁ ବି ଆମର କାଲି ଆସିଛି, ସେ ବି କହୁଥିଲା, କହିଲା ପାଣି ବାହାରେ ବିଲମାନଙ୍କ ସବୁ ଅଛି ବୋଲିକା ବା ମନ ବି ଦୁଃଖ। ତ କହିଲା ମୋର ସବୁ ଧାନ ଯିବ ବୋଲି ତାର ଗୋଟେ ଚିନ୍ତା। ତ ଆଉ କ'ଣ କରିବା, ଆମେ ତ ହାତ ଦେଇପାରିବାନି ନଦୀକି। ବାସ୍, ମୁଁ ଆଉ ବେଶୀ କ'ଣ କହିବି? ଆପଣମାନେ ତ ଓଡ଼ିଶାରେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଯେଉଁମାନଙ୍କ ଗାଁରେ ସବୁ ପାଣି ହେଇଯାଇଛି। କ'ଣ କରିବା, କିଛି ନାହିଁ। ୟା ପରେ ପରେ ବି ପଟୁ ମାଟି ପଡ଼ିଲା ପରେ ପରେ ବି ବହୁତ ନଦୀ ଆସିଲେ ବହୁତ କାମ, କାହିଁକିନା ଘର ଦ୍ୱାର ସବୁ ପୁରା ମାଟି ଫାଟି ହେଇଯିବ, ଧୋଇବାକୁ ପଡ଼ିବ, ବହୁତ ପରିଶ୍ରମ, ବହୁତ ଇଏ। ତ ସେଇଟା ବହୁତ ବର୍ଷ ହେଲାଣି ହେଇନଥିଲା। ତ ଆମେ ଆମ ହାତର କଥା ନୁହଁ। ବାସ୍, ଭଗବାନ ମୁଣ୍ଡିଆ ଆମର ଯେତିକି ଆଇଛି ସେତିକିରେ ହିଁ ଛିଡ଼ି ଯାଉ, ଅଧିକ ନ ବଢ଼ୁ, କାହିଁକିନା ଅଧିକ ବଢ଼ିଲା ମାନେ ଘର ଭିତରେ ପାଣି ପଶିଲା ମାନେ ଆହୁରି ରିସ୍କ। ତାପରେ ବହୁତ ବର୍ଷ ନଦୀ ଆସିନି, ବହୁତ ବି ସାପ, ବେଙ୍ଗ, ମାନେ ବହୁତ ବିଷାକ୍ତ ଜନ୍ତୁ ପଶି ଆସିବେ ଘରକୁ। ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କି ଯେତିକି ଆସିଛି ସେତିକି, ଏତିକି ନଦୀ ହିଁ ଛିଡ଼ି ଯାଉ, ବର୍ଷା ବି କମିଯାଉ।
ବାସ୍, ଏତିକି ପାଖରେ ମୋ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଯେତେ ବି ମାନେ ସମସ୍ତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ବାସ୍ ସେତିକିଟା ନଦୀ ଛିଡ଼ି ଯାଆନ୍ତୁ, କାହାକୁ ବି ଅସୁବିଧା ନ ହଉ ଓଡ଼ିଶାରେ, ବାସ୍ ସେତିକି କହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ଆହୁରି ଆଗକୁ ଆଗକୁ ଯାଇପାରିବି ଆଉ ଆହୁରି ଏମିତି ଆପଣମାନଙ୍କୁ ଅଧିକ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।